କୋଉଠି ରଖିଲେ, କ'ଣ କଲେ? ତାର ପରା ପୁଅ କ'ଣ କଲେ? ପିଠା ପତର ବେଗରେ 30 ବର୍ଷର ପୁଅ କରିଥିଲି, କୁଆଡ଼େ ନେଲେ, କୋଉଠି ରଖିଲେ, କ'ଣ କଲେ, କେମିତି?
2 ମାସ ହେବ ପ୍ରଶାନ୍ତ ନାମକ ଜଣେ ଯୁବକ ନିଖୋଜ ଥିବା ବେଳେ ପରିବାର ଲୋକେ ତାଙ୍କର କୌଣସି ପତ୍ତା ପାଉନାହାନ୍ତି। ତେବେ ପ୍ରଶାନ୍ତଙ୍କୁ ତାଙ୍କ ସାଙ୍ଗ ଅପହରଣ କରିନେଇଥିବା ଓ ପ୍ରଶାନ୍ତ ତାଙ୍କ ସାଙ୍ଗ ସହ ଗୋଟିଏ ବାଇକ୍ରେ ଯାଉଥିବାର ସିସିଟିଭି ଭିଡିଓ ଓ ଫଟୋ ପୋଲିସକୁ ପରିବାର ଲୋକେ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାନ୍ତଙ୍କ ସନ୍ଧାନ ମିଳିନାହିଁ। ତେଣୁ କାନ୍ଦି କାନ୍ଦି ତାଙ୍କ ମାଙ୍କ ଆଖିରୁ ଲୁହ ଶୁଖୁନି।
ଭାତ ଥାଳି ଛାଡ଼ିକିରି ଯାଇଛି। 2 ମାସ ହେଇଗଲା, ତାର ଖବର କିଛି ନାହିଁ।
ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଭଟଣା ଗ୍ରାମର ପ୍ରମୋଦ ଲେଙ୍କାଙ୍କ ପୁଅ ପ୍ରଶାନ୍ତ ଲେଙ୍କା ଗତ ଅକ୍ଟୋବର 16 ତାରିଖ ଦିନ ଘରେ ଖାଇ ବସିଥିବା ବେଳେ କଟକ ଜିଲ୍ଲା ନିଆଳି ବ୍ଲକ ନିଭରଣ ଗ୍ରାମର ଚିକୁ ମହାନ୍ତି ତାଙ୍କୁ ଫୋନ୍ କରି ଡାକିଥିଲେ। ଆଉ ପ୍ରଶାନ୍ତ ବାହାରକୁ ଆସିଥିଲେ ଯେ ଆଉ ଘରକୁ ଫେରିନାହାନ୍ତି। ତେବେ ସ୍ଥାନୀୟ ଡେରିକି ବଜାରରେ ଥିବା ସିସିଟିଭି ଫୁଟେଜରୁ ପ୍ରଶାନ୍ତ ଚିକୁ ସହ ଏକ ମୋଟର ସାଇକେଲରେ ବସି ଯାଉଥିବା ପ୍ରମାଣ ମିଳିଥିଲେ ବି ପୋଲିସ ସେତେଟା ତତ୍ପରତା ଦେଖାଉନଥିବା ପ୍ରଶାନ୍ତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସିଏ ତାର ଗୋଟେ ସାଙ୍ଗ ସହିତ ଯାଇଥିଲା 15 ତାରିଖ ଦିନ ଅକ୍ଟୋବର।
ସାଙ୍ଗ ଘର କୋଉଠି?
ନିଭରଣ।
ହଁ, କ'ଣ ପାଇଁ ଯାଇଥିଲା?
ସେ କ'ଣ ତାକୁ କହିଲେ କି କ'ଣ କାମ ଯିବି ବୋଲି କୁଆଡ଼େ, ତାକୁ ଫୋନ୍ କରିକି ଡାକିଥିଲେ। ସେ ଘରେ ଖାଉଥିଲା। ତାପରେ କହିଲା କି ଏଇଠୁ ସାଙ୍ଗକୁ ଦେଖା କରି ଆସୁଛି ବୋଲି ଯାଇଛି। ତାପରେ ଯେତେବେଳେ ମୁଁ ଜାଣିନଥିଲି, ମୁଁ ବାହାରେ ରହୁଥିଲି। ଆସିଲା ପରେ ସେଇଠୁ CCTV check କରିଥିଲି। ଚେକ୍ କଲା ପରେ ଜାଣିଲି ଯେଉଁ ପିଲା ସହିତ ଯାଇଛି, ତା ସାଙ୍ଗମାନଙ୍କୁ ସେ ଫଟୋ ପଠାଇଥିଲି। ସେ କହିଲେ କି ତାଙ୍କ ଘର ନିଭରଣ। ତାପରେ ସେ ପିଲାକୁ ଆମେ ଜାଣିଲୁ। ତାପରେ ଯେଉଁ ମିସିଂ କମ୍ପ୍ଲେନ୍ ଗୋଟେ ଦେଇଥିଲୁ 16 ତାରିଖ ଦିନ, ତାପରେ ଜାଣିଲା ପରେ ସେ ପିଲାଙ୍କର ଗୋଟେ କିଡ଼ନାପିଂ କେସ୍ ବି ଦେଇଛୁ। ଏପର୍ଯ୍ୟନ୍ତ କିନ୍ତୁ ପୋଲିସ ତା ଉପରେ କିଛି ବି ପଦକ୍ଷେପ ନେଇନି। ବାସ୍ ଖାଲି କଲ୍ ଡିଟେଲ୍ସ ବାହାର କରିଛି, ଆଉ କିଛି ବି ନାହିଁ ନା ସେ ପିଲାକୁ ଧରିବା।
ଏ ସମ୍ବନ୍ଧରେ ଆପଣ ପୋଲିସକୁ ପଚାରିଛନ୍ତି?
ହଁ, ପଚାରିଛୁ।
କ'ଣ ପୋଲିସ ଉତ୍ତର ଦେଉଛି?
ପୋଲିସ ଉତ୍ତର ଦେଉଛି କି ତାର ମୋବାଇଲ ଗୋଟେ ଜାଗାରେ ଟ୍ରାକ୍ ହେଇଛି, ଆଉ ଆମେ ଯିବା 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 ବୋଲି, କିନ୍ତୁ 20 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ନା ଯିବାର ନାଁ ଧରୁଛନ୍ତି। ବାସ୍ ଯେତେବେଳେ ଗଲେ ମୋତେ ସେ ସାନ୍ତ୍ୱନା ଦେଇଛନ୍ତି କି ହଁ ଯିବା, ବହୁତ ଜଲ୍ଦି ଧରା ପଡ଼ିଯିବେ।
ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରଶାନ୍ତ ଏବେ କେଉଁଠି, ସେ ଜୀବିତ ନା ମୃତ, ଆଉ ଚିକୁକୁ ପୋଲିସ କାହିଁକି ଧରୁନି, ଯାହାକୁ ନେଇ ଏବେ ଘରେ କାନ୍ଦ ବୋବାଳି ପଡ଼ିଛି।
ହେଲା, କୋଉଆଡ଼େ ଚନ୍ଦ୍ରହରଣ କରିଦେଲେ, କୋଉଆଡ଼େ ଚନ୍ଦ୍ରହରଣ କରିଦେଲେ। ମୋ ପୁଅକୁ ନେଇକିରି କୋଉଠି ରଖିଲେ, କୋଉଠି ରହିଲେ?
ହେଲେ ଅନ୍ୟପଟେ ନାଉଗାଁ ପୋଲିସ କେବଳ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା କହି ଚୁପ୍ ବସିଛି। ତେବେ ଇତିମଧ୍ୟରେ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାନ୍ତର ସନ୍ଧାନ ପାଉନି କିମ୍ବା ତାକୁ ଅପହରଣ କରିନେଇଥିବା ନିଆଳି ନିଭରଣ ଗ୍ରାମର ଚିକୁ ପାଖରେ ବି ପହଞ୍ଚି ପାରୁନି। ଯାହାକି ପ୍ରଶାନ୍ତ ନିଖୋଜ ଘଟଣା ଏବେ ପରିବାର ଲୋକଙ୍କ ପାଇଁ ଏକ ଅଛିଣ୍ଡା ଅଙ୍କ ହୋଇଯାଇଥିବା ବେଳେ ପୋଲିସର କାର୍ଯ୍ୟ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆମ ପୁଅ, ସେ ପିଲା ତାକୁ ଡାକି ନେଇଗଲେ ଭାରି, କହିଲେ ଆମେ ସେ ନିଭରଣ ପିଲା।
କୋଉଟା ପିଲା ନେଇଗଲେ?
ସେ କହିଲେ ଯେ ଆମର ଭଉଣୀରେ ହେଉଛି ଗେଷ୍ଟ, ଆଉ ଯେଉଁ ନିର୍ବନ୍ଧ ହେଉଛି, ସେ ମଠରେ ଖିଆପିଆ ହେବ। ଆମେ ତାକୁ ମନା କରିଦେଲୁ ଯାନା। ସେ ଖାଉଥିଲା, ଛାଡ଼ିକିରି ପଳେଇଲା। ଯାଇକିରି ଆସିଲା, ପୁଣି ଗାଡ଼ି ଘରେ ଥୋଇନେଲା, ତାଙ୍କ ସାଙ୍ଗେ ଯାଇଛି। ଆଉ ଆମେ ଯେତେ ଫୋନ୍ କରି କରି ଆଉ ଉଠିଲାନି। ତ ତା 13 ଦିନ 24 ଘଣ୍ଟା ନ ହେବା ପୂର୍ବରୁ ମୁଁ ଯାଇ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଆସିଲା ପରେ ତା ବାଦ ଆମେ ଆଡ଼େ ଦୁନିଆ ସାରା ଖୋଜାଖୋଜି କରି ପାଇଲୁନୁ। ତା ବାଦ ପୁଣି ଥରେ ଦେଖିଲୁ ଗୋଟେ ଯେଉଁ ଗୋଟେ ସନ୍ଦେହ ହେଲା ଯେମିତି, ଆଉ ଥରେ ଗୋଟେ ଗଲୁ ତାଙ୍କ କତିକି ଏଫଆଇଆର୍ଟା ଦେବାକୁ। ଇଏ ଦେଇକିରି ଆସିଲୁ। ସେ ଆମ କଥା କିଛି ଶୁଣିବାର ନାହାନ୍ତି। ଖାଲି ଆଉ କହୁଛନ୍ତି ହଁ ଆମେ ବୁଝୁଛୁ, ଅମକ କରୁଛୁ, ସମକ କରୁଛୁ, ଖାଲି ୟା କହିନେଉଛନ୍ତି, ଆମେ ଆଉଛୁ ଆଉ।
ତାପରେ ଯେଉଁ ଇଏ ଗୁଡ଼ା ବାଡ଼ିଆ ହେଲା, ଯେଉଁ ଆମର ବ୍ୟାଙ୍କ କର୍ମଚାରୀ ଆଉ ଇଏ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।